ଓଡ଼ିଶାରେ ୨୧ଟି ଅମୃତ ଭାରତ ରେଳ ଷ୍ଟେସନର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫେବ୍ରୁଆରୀ ୨୬ରେ ସେ ସାରା ଦେଶରେ ୫୫୪ଟି ରେଳ ଷ୍ଟେସନ ଏବଂ ୧୫,୦୦୦ ରେଲୱେ ଓଭରବ୍ରିଜ ଲୋକାର୍ପଣ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏହି କ୍ରମରେ ଓଡ଼ିଶାରେ ୯୦୦ କୋଟି ଟଙ୍କାର ୨୧ଟି ଅମୃତ ଭାରତ ରେଳ ଷ୍ଟେସନର ଭିତ୍ତିପ୍ରସ୍ତର ସ୍ଥାପନର କାର୍ଯ୍ୟକ୍ରମ ରହିଛି। ଏଥିରେ ୧୩ଟି ଷ୍ଟେସନ ପୂର୍ବତଟ ରେଳପଥରେ ରହିଥିବା ବେଳେ ୬ଟି ଦକ୍ଷିଣ ପୂର୍ବ ଏବଂ ୨ଟି ଦକ୍ଷିଣ ପୂର୍ବ ସେଣ୍ଟ୍ରାଲ ରେଲୱେରେ ରହିଛି। ବିମଲଗଡ଼, ରାୟଗଡ଼ା, ଝାରସୁଗୁଡ଼ା, ସମ୍ବଲପୁର, ଟିଟିଲାଗଡ଼, ପାରାଦୀପ ଆଦି ସହରରେ ନିର୍ମାଣ ହେବ ଅମୃତ ଭାରତ ରେଳ ଷ୍ଟେସନ।
करते हुए अत्यंत हर्ष की बात। 554 रेलवे स्टेशन और 15,000 ROB oblique RUB projects का फाउंडेशन स्टोन या इनॉग्रेशन किया जाएगा। इन प्रोजेक्ट्स की कुल कॉस्ट मिलाकर 41,000 करोड़ रुपए है। उड़ीसा में 21 अमृत भारत रेलवे स्टेशन, जिनकी टोटल कॉस्ट 900 करोड़ रुपए है, इसका फाउंडेशन स्टोन लिंक्स में सम्मिलित हैं।